ଆମପାଣି ଠାରେ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଖେଳପଡ଼ିଆଠାରେ ସଦ୍ଗୁରୁ ଦେବସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ 41ତମ ପଞ୍ଚ ଦିବସୀୟ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ ଶ୍ରୀ ମହାବିଷ୍ଣୁ ଯଜ୍ଞ ଗତ ରବିବାର ଦିନଠାରୁ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ ଦ୍ୱାରା ବିଶ୍ୱ ଶାନ୍ତି, ଦେଶ ଶାନ୍ତି ଓ ସମସ୍ତଙ୍କ କଲ୍ୟାଣ ନିମନ୍ତେ ଆୟୋଜନ କରାଯାଇଥିଲା। ଏଠାରେ ମୁଣ୍ଡନ, କୁମାରୀ ବ୍ରତ, ବିବାହ, ଚୂଡ଼ାକରଣ, ବ୍ରତୋପନୟନ କାର୍ଯ୍ୟକ୍ରମଗୁଡ଼ିକ ନିଃଶୁଳ୍କ ଭାବରେ କାଳୀକୃଷ୍ଣ ସଂଘ ତରଫରୁ ଅନୁଷ୍ଠିତ ହୋଇଥିଲା। ଆମପାଣି ଶାଖା ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ସଂଘର ପ୍ରମୁଖ ପୂଜ୍ୟ ଜଗତାନନ୍ଦଜୀ, ବେଦବ୍ରହ୍ମା ସରୋଜାନନ୍ଦଜୀ, ପ୍ରଜାପତି ସଦାନନ୍ଦଜୀ, ତୋଷାନନ୍ଦ, କାଳୀକୃଷ୍ଣ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ନିଜ ନିଜ କର୍ମ ସମ୍ପାଦନ କରି ଏ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସହ ପ୍ରତିଦିନ ଭଜନ, ପ୍ରବଚନ, ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିବାରୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଅନେକ ଦୂରଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅଧୀନସ୍ଥ ଆମପାଣି ଗ୍ରାମ ପଞ୍ଚାୟତ ଗ୍ରାମକୁ ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଲୁ। ଆଉ ସେଠାରେ ଯାଇ ଦେଖିଥିଲୁ ଯେ କାଳୀକୃଷ୍ଣ ମହାଯଜ୍ଞ ବହୁତ ଆଡ଼ମ୍ବର ସହିତ ଧୁମଧାମରେ ପାଳନ କରୁଥିବା ଆମେ ରିପବ୍ଲିକ ଓଡ଼ିଶା ମାଧ୍ୟମରେ ଆମେ ଦେଖିଥିଲୁ। ଆସନ୍ତୁ ପଚାରି ବୁଝିବା ଏଠାରେ ଥିବା ବିଶିଷ୍ଟ ଭଦ୍ର ବ୍ୟକ୍ତିଙ୍କୁ, ସେ ଏ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ଭୂପେନ୍ଦ୍ର ଦାସ, ଝରିଆଗୁଡ଼ା।
ଆଜି କାଳୀକୃଷ୍ଣ ଯଜ୍ଞ କରୁଛନ୍ତି ସାର୍, ଏ ଯଜ୍ଞ ବିଷୟରେ କ'ଣ କହୁଛନ୍ତି?
ଏ ଯଜ୍ଞ ଏଇଟା 41ତମ ଯଜ୍ଞ, 41ତମ। ଏଇଟା ଆମର ବର୍ଷକୁ ଥରେ ଯଜ୍ଞ ହେଇଛି। ତ ଏଇଟା 41ତମ ଯଜ୍ଞ ଏଇଠି ହେଉଛି। ଏଇଟା ଜଗଦାନନ୍ଦଜୀଙ୍କ ଦ୍ୱାରା ହେଉଛି, ଏଇଟା ପରିଚାଳିତ ହେଉଛି।
ଆଉ କେତେ ବର୍ଷ ହେଲା ଏଇଟା?
ଏଇଟା ନାଇଁ, 41 ବର୍ଷ ହେଲା, 41ତମ ଯଜ୍ଞ ଏଇଟା କାଳୀକୃଷ୍ଣ ସଂଘ, ତ୍ରିଦିନାତ୍ମକ ମହାବିଷ୍ଣୁ ଯଜ୍ଞ, ବୁଝିଲେ କି?
ଆଉ ଏ ଯଜ୍ଞ କଲେ କାଣା ଉନ୍ନତି ହେବା, ପୁଣ୍ୟ ହେବ ଆପଣ?
ନିଶ୍ଚିତ ଭାବରେ ହେବ। ଗାଁର ଯେହେତୁ ଆମର ପରିବେଶଟା ଖରାପ ହେଉଛି, ଟିକେ ସୁନ୍ଦର ପରିବେଶ ହେବ। ତାପରେ ସବୁ ବାତାବରଣ ଠିକ୍ ରହିବ, ସମସ୍ତେ ଠିକ୍ ରହିବେ, ମାନ୍ୟଗଣ୍ୟ ଯେତେ ଅଛି ସମସ୍ତଙ୍କ ସହିତ ଠିକ୍ ମିଳାମିଶା ହେବ, ଭାତୃଭାବ ରହିବ, ଇନ୍ଦ୍ର ସୁବୃଷ୍ଟି ହେବ, ଶସ୍ୟ ଶ୍ୟାମଳ ଭରିପୂର୍ଣ୍ଣ ହେବ। ଯଜ୍ଞ କରିବା ଦ୍ୱାରା ଏ ପୂର୍ଣ୍ଣାହୁତି ଯେଉଁ ହେଉଛି, ଏ ଦ୍ୱାରା ଇନ୍ଦ୍ର ସନ୍ତୁଷ୍ଟ ହେଇକରି ବି ବର୍ଷା ବି ଜଳ ହେବ, ବୁଝିଲେ?
ଆଜ୍ଞା, ଏଇଟା କେତେ ଦିନ ହେଲା ଏଇଟା ଷ୍ଟାର୍ଟ କରୁଛନ୍ତି?
ଏଇଟା 6 ତାରିଖରୁ ଚାଲିଛି। 6 ତାରିଖ ଦିନ ଅଙ୍କୁରୋପଣ, 7 ତାରିଖ ଦିନ କଳସ ଯାତ୍ରା, 8 ତାରିଖ ଦିନ ଯଜ୍ଞ ଆରମ୍ଭ, 8, 9, 10। ଆଜି ପୂର୍ଣ୍ଣାହୁତି।
ବହୁତ ସୁନ୍ଦର। ବହୁତ ସୁନ୍ଦର ଆଜ୍ଞା କହୁଥିଲେ। ଆଉ ଏ ଯଜ୍ଞ ଲାଗି ଆଜି 6 ଦିନ ହେଲା ସେ ଷ୍ଟାର୍ଟ କରିଛନ୍ତି। ଆଉ ବହୁତ ଆଡ଼ମ୍ବରରେ ଏଠାରେ ଆମେ ଦେଖିବାକୁ ପାଇଥିଲୁ। ଆଉ ବହୁତ ଶ୍ରଦ୍ଧାଳୁ, ବହୁତ ଭକ୍ତ ତଥା ଏଠାରେ ଅନେକ ଗୁଡ଼ିଏ ଲୋକଙ୍କୁ ଆମେ ଦେଖିଥିଲୁ ଯେ ବହୁତ ଆଡ଼ମ୍ବର ସହିତ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାଟା ପାଳନ ହେଉଛି ଆଉ ବହୁତ ସୁନ୍ଦର ଭାବରେ ଏହା ସମାପନ ହେଉଛି ବୋଲି ଆଜ୍ଞା କହୁଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରୁ ଶ୍ରୀନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଧର୍ମଗଡ଼ ସବ୍ ଡିଭିଜନରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।